କ୍ୟାପିଟାଲ ଭାଇଟା ଏଇଠି ଅଛି, ଏଇ ଦେଖ, ସିଏ ବି ରେଡ଼ି। କିନ୍ତୁ ମୋ ଝିଅ ବର୍ତ୍ତମାନ ରେଡ଼ି ନାହିଁ, କାରଣ ସେ ଯିବ ନାହିଁ। ସେଇଠି ସେ ଦୁଆର ଜଗିକି ବସିଛି। ଓହ୍ଲେଇ ଯାଇଛୁ। ଏଇଠି ବିବେକାନନ୍ଦ ଏବଂ ତାଙ୍କର ଗୁରୁ ସ୍ୱାମୀଜୀ ଏବଂ ତାଙ୍କର ଗୁରୁ ରାମକୃଷ୍ଣ ପରମହଂସ ଏବଂ
ଉପରେ ଖାଲି ଶୋଇ ଶୋଇ ଯିବୁ, ତାହେଲେ ଖାଲି ବସି ବସି ଯିବୁ।
ଏମିତି।
ଏମିତି କଥା କଥା ମୁଁ ତ ଦେଖି ଦେଖି ଯାଉଛି।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ, ବହୁତ ଖୁସିରେ ଥିବେ ଏବଂ ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ? ସମୟ ପାଖାପାଖି 3ଟା ହେଇଛି। ଆଉ କୁଆଡ଼େ ଆମେ ଯାଉଛୁ, ଏଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିପାରିବେ ଆମେ ଏଇ 3ଟା ବେଳେ କୁଆଡ଼େ ବାହାରିଲୁ, ଗୋଟେ ସ୍ପେଶାଲ୍ କାମରେ ଯାଉଛୁ। ଆକ୍ଚୁଆଲି ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ ଯିବା। ଆଉ ମୋ ଝିଅ ଖୋଜୁଛନ୍ତି କି? ଝିଅ ଏଇଠି ଭିତରେ ଅଛି, ଦେଖନ୍ତୁ। ସେ ହାଏ କରେଇଲେ ଭାବୁଛି, କିନ୍ତୁ ହାତଟାକୁ ସେ ଲୁଚେଇକି ରଖିଛି। ହେଇଠି ହାଏ କରିସାରିଲାଣି। ବର୍ତ୍ତମାନ ଆମେ ବାହାରିଲୁ କୁଆଡ଼େ, ପଛରେ ଆମେ ଜଣେଇବୁ। ଆମେ ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡରେ। ବସ୍କୁ କରିଛୁ ଅପେକ୍ଷା। ବସ୍ ଆସିଲେ ଯିବୁ କୁଆଡ଼େ ଜାଣିନି ମୋ ଝିଅ। ବସ୍ ଆସିଲେ ଯିବା। ୟା ଭିତରେ ସମୟ ହେଇଯାଇଛି ସନ୍ଧ୍ୟା 5ଟା। ବସ୍ ଆସିଯାଇଛି ଏବଂ ବସ୍ଟି ଗହଳି ଥିଲା ଏବଂ ବସ୍ର ପଛପଟେ ଆମକୁ ସିଟ୍ ମିଳିଛି। ଆଜି କିଛି ଅଲଗା ପ୍ଲାନ୍ ଅଛି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ସନ୍ଧ୍ୟା 5ଟାରେ ବସ୍ରେ ବସିକି। ଆପଣ ଭିଡ଼ିଓ କେବଳ ଆଗକୁ ଆଗକୁ ଦେଖନ୍ତୁ। ପଛପଟେ ଆମର ଚାଲିଛି ଟିକେ ସାମାନ୍ୟ ମଜାମସ୍ତି। ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ସମୟ ହେଇଛି ପାଖାପାଖି 8ଟା 40। ଆଉ ଏଇଠି ତ ନାନୀ, ଆଉ ଆମର ଦେଖିପାରୁଥିବେ ମ୍ୟାଡ଼ାମ୍ ଆମର ରେଡ଼ି। ଏଇଠି ଆମର କ୍ୟାପିଟାଲ ଭାଇଟା ଏଇଠି ଅଛି, ଏଇ ଦେଖ, ସିଏ ବି ରେଡ଼ି। କିନ୍ତୁ ମୋ ଝିଅ ବର୍ତ୍ତମାନ ରେଡ଼ି ନାହିଁ, କାରଣ ସେ ଯିବ ନାହିଁ। ସେଇଠି ସେ ଦୁଆର ଜଗିକି ବସିଛି। ଆଉ ଆମେ କୁଆଡ଼େ ଯାଉଛୁ, ଆପଣ ଖାଲି ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ। 8ଟା 40ରେ କୁଆଡ଼େ ବାହାରିଲୁ।
ଗୋଟେ ନା ନୁହେଁ, ଗୋଟେ ଶୋଇବା ଜାଗା, ଗୋଟେ ବସିବା ଜାଗା।
ତଳେ ବସି ବସି ଯାଅ। ସେ କହୁ, ସେ କହୁ ତାର, ହଁ, ଗୋଟେ ଶୋଇବା ଜାଗା, ଗୋଟେ ହଁ।
ସେଇଠି ପାଇଁ ଶୋଇ ଶୋଇ ଯିବ ଆଉ ବସି ବସି ଯିବ ହେଇଠିକା।
ଏମିତିଆ କଣ ବସ?
ଏମିତି ଦେଖୁଛି।
ଉପରେ, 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 ଉପରେ।
ଉପରେ ଖାଲି ଶୋଇ ଶୋଇ ଯିବୁ, ତାହେଲେ ଖାଲି ବସି ବସି ଯିବୁ।
ଏମିତି।
ଏମିତି କଥା କଥା ମୁଁ ତ ଦେଖି ଦେଖି ଯାଉଛି, ଶୋଇବି।
ଏଇ ଦେଖିପାରୁଥିବେ, ଝିଅର ମନ ଭାରି ଖୁସି, କାରଣ ଆମେ ଉପର ସ୍ଲିପର କୋଚରେ ଆମେ ଆମ ଆସ୍ଥାନ ଜମେଇ ଦେଇଛୁ।
କାଲ କମନ।
ଆଉ ଏଠି ତ ଆମର ଭାଇ ଆମର ଅଛନ୍ତି, ସିଏ ବି ଶୋଇଲେଣି।
ପାଉରୁଟି ଖିଆ ହଉଛି।
ଆଉ ଏଠି ଝିଅର କେକ୍ ଚାଲିଛି, କେକ୍, ପାଉରୁଟି ଆଉ ଚକୋଲେଟ୍ ଯାହା ସବୁ ଆଣିଛି, ସେ ଗୋଟେ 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 ଖାଉଛି। ଆଉ ଏଥିରୁ ବୁଝିପାରୁଥିବେ ଆପଣ ଆମେ ଯାଉଛୁ କୁଆଡ଼େ। ମେନଲି ଝିଅର ମନ ବହୁତ ଖୁସି।
ଆପଣ ଗଲେ ଜାଣିବେ।
ତେଣୁ ଆପଣ ଖାଲି ଭିଡ଼ିଓ ଦେଖନ୍ତୁ, ଆମେ ଏଇ ସ୍ଲିପର କୋଚ୍ ବସ୍ରେ ଯାଉଛୁ କୁଆଡ଼େ, ନାଇଟ୍ ଜର୍ଣ୍ଣି।
इसीलिए तो आपको बोला कि दो तीन होटल हम दिखा देगा।
ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ କଲିକତାରେ ଏବଂ ପାଇଲେ ମାତ୍ର ପାଖରେ ଇଡେନ୍ ଗାର୍ଡେନ୍ ପଡ଼ିଆ ଦେଇକି ଆମେ ପାସ୍ କରିଛୁ। ଆଉ ବର୍ତ୍ତମାନ କଲିକତାର ସାନ୍ ଯେଉଁଟା କହିବା, ସେ ଆମ୍ବାସେଡର ଚାଲିଛି ଏବଂ ତାକୁ ବଜାଇ ରଖିଛନ୍ତି ଏ ବଙ୍ଗଳା ଭାଇମାନେ। ଏବଂ ଆମେ ବର୍ତ୍ତମାନ ବୁଲୁଛୁ ସେଇ ଆମ୍ବାସେଡରରେ, ଯାଉଛୁ ଗୋଟେ ହୋଟେଲରେ ରହିବାର ବ୍ୟବସ୍ଥା କରିବୁ, ତାପରେ କିଛି କଲିକତା ନିଶ୍ଚିତ ଭାବରେ ବୁଲିବୁ। ତେଣୁ ବର୍ତ୍ତମାନ ଆମେ ଯେଉଁ କହିଥିଲୁ ଆପଣଙ୍କ ସସ୍ପେନ୍ସ ଥିଲା, କୁଆଡ଼େ ଆସିଛୁ କୁଆଡ଼େ ଆସିଛୁ, ଆମେ ଆସି ପହଞ୍ଚି ଯାଇଛୁ କଲିକତାରେ। ଚାଲନ୍ତୁ ବୁଲିବା ଆଉ ହୋଟେଲ ଦେଖିବା। ଏଠି ଆମର ଟ୍ୟାକ୍ସି ଭାଇ ଜଣେ ଅଛନ୍ତି ଆମ ପାଖରେ, ସିଏ ଆମକୁ ନେଇକି ଯାଉଛନ୍ତି। ସକାଳୁ ସକାଳୁ ଆମେ ଆସି ପହଞ୍ଚି ଯାଇଛୁ ଇଣ୍ଟରନ୍ୟାସନାଲ ହୋଟେଲ କଲିକତାରେ, ଯେଉଁଟା ମାତ୍ର ବସ୍ ଷ୍ଟାଣ୍ଡ ବାବୁଘାଟ ଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ବର୍ତ୍ତମାନ ଆମର ପ୍ରଥମ କାମ ହେଉଛି ଆମେ ଯିବୁ ଦକ୍ଷିଣେଶ୍ୱର କାଳୀ ମନ୍ଦିର। ସେଥିପାଇଁ ଆମେ ପ୍ରିପାରେସନ୍ ସରିଲାଣି ଆମର, ଆଉ ଆମେ ଟିକେ ଫ୍ରେଶ୍ ହେଇଯାଇଛୁ, ଗାଧୁଆ ପାଧୁଆ ଆମର ସରିଯାଇଛି। ହାଲକା ଟିକେ ଜଳଖିଆ ଖାଇ ଆମେ ବାହାରିବୁ ଦକ୍ଷିଣେଶ୍ୱର କାଳୀ ମନ୍ଦିର। ବର୍ତ୍ତମାନ ଚାଲନ୍ତୁ ଯିବା, କ'ଣ କେମିତି ବ୍ୟବସ୍ଥା ହେଇଛି ଦେଖିବା। ମୋ ଝିଅର ମନ ଭାରି ଖୁସି, ଟିକେ ଚଗଲାମି ଟିକେ ଅଧିକା ଅଧିକା କରୁଛି ଆସ୍ତେ ଆସ୍ତେ। ଭାବୁଛି ତାକୁ ଏଠି ରଖିଦେଇକି ଯିବୁ, ଏଇ ଘର ଭିତରେ ତାକୁ ଛାଡ଼ିଦେବୁ ଏବଂ ଆମେ ପଳେଇଯିବୁ।
କହିଲାକୁ ମନ ଦୁଃଖ ହେଉଛି ତାର। ତେଣୁ ତାକୁ ଆମେ ଛାଡ଼ି ଦେଇକି ଯିବୁ। ଏଇଠି ସେ ରେଡ଼ି ହେଇକି ଅଛି, ଗେଲରେ ମୋତେ ମାରୁଛି ଏଇଠି, ଦେଖିପାରୁଥିବେ।
ଝିଅ, ଟାଟା କରେ। ଝିଅ, ଟାଟା କରେ।
ଟାଟା କରେ। Hi hi. ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମ୍ୟୁଜିୟମ୍ ଗେଟ୍ରେ, ମେଟ୍ରୋ ଷ୍ଟେସନରେ। ଏ ମେଟ୍ରୋ ଷ୍ଟେସନର ମ୍ୟୁଜିୟମ୍ ଗେଟ୍। ବର୍ତ୍ତମାନ ଆମେ ଯାଉଛୁ। ମୋ ଝିଅ ଦେଖନ୍ତୁ, ସେଠି ପଛରେ ଯାଇକି ଠିଆ ହେଇ ରେଡ଼ି ହେଇଗଲାଣି। ଆଉ ଏଠି ତ ଆମର କୃଷ୍ଣ ଠିଆ ହେଇଛି ଏଠି। ତେଣୁ ଚାଲନ୍ତୁ ଯିବା ଦକ୍ଷିଣେଶ୍ୱର। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଦକ୍ଷିଣେଶ୍ୱର ଷ୍ଟେସନରେ ଓହ୍ଲାଇ ଯାଇଛୁ। ଏଇଠି ବିବେକାନନ୍ଦ ଏବଂ ତାଙ୍କର ଗୁରୁ ସ୍ୱାମୀଜୀ ଏବଂ ତାଙ୍କର ଗୁରୁ ରାମକୃଷ୍ଣ ପରମହଂସ ଏବଂ ମାତାଙ୍କର ଏଇଠି ଫଟୋ ରହିଛି, ମୂର୍ତ୍ତି ରହିଛି। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ଚାଲନ୍ତୁ, ଆଉ ମାତ୍ର 10 ମିନିଟ୍ ରାସ୍ତା ଅଛି, ଯିବା, ମାଆଙ୍କ ଦର୍ଶନ କରିବା। ବର୍ତ୍ତମାନ ଅଟୋ ନୁହଁ, ଟୋଟୋରେ ବସି ଯାଉଛୁ। ବର୍ତ୍ତମାନ ବାହାରିଲୁ ମନ୍ଦିର ଅଭିମୁଖେ। ମନ୍ଦିର ଗେଟ୍ରେ ନିହାତି ଭାବରେ ଟୋଟୋ ଯାଇକି ପହଞ୍ଚିବ। ଆଉ ଏଇଠି ଦେଖିଥିବେ, ମୋ ଝିଅ ବ୍ୟାଗ୍କୁ ସମ୍ଭାଳିକି ରଖିଛି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ମା ଦକ୍ଷିଣେଶ୍ୱର କାଳୀ ମନ୍ଦିର ଗେଟ୍ ନିକଟରେ ପହଞ୍ଚି ଯାଇଛୁ। ଆଉ ଏ ଭିତରେ ଗହଳି ଚହଳି ଲାଗିଅଛି। ମୋ ଝିଅ ତାର ଚଗଲାମି ଚଲେଇଛି। ବହୁତ ଦିନ ଇଚ୍ଛା ଥିଲା, ଯଦିଓ କାଲକାଟା ମୁଁ ଦୁଇ ତିନି ଥର ଆସିଛି, କିନ୍ତୁ ଏଠିକି ଆସିବାର ସୌଭାଗ୍ୟ ପାଇନଥିଲି। ଆଜି ସେ ସୁଯୋଗ ମିଳୁଛି।
সন্ধ্যার পরে ওই স্থানে অবস্থান করা নিষিদ্ধ। বিপণী বা দোকানসমূহের যারা পরিষেবায় রত আছে, তাদের উদ্দেশ্যে বিশেষভাবে জানানো হচ্ছে যে দেবালয়ের নীরবতা রক্ষা করুন, অযথা চিৎকার করবেন না।
মন্দির প্রাঙ্গণের ভিতরে ধূপ মোমবাতি চালানো নিষিদ্ধ আছে। মন্দিরে গর্ভগৃহে কেউ প্রবেশ করবেন না, জল ঢালবেন না, জল ঢালা বন্ধ আছে।
आप लोगों को किसी प्रकार की असुविधा होने पर मंदिर कार्यालय से संपर्क करें। कार पार्क में प्रवेश करते समय अपने वाहन की सुरक्षा जांच करने में सहयोग करें। निवेदन है कि पूजा प्रदान करने के बाद उस स्थान पर खड़े ना रहें, बहिर्गमन पथ से निकल जाएं।
নাড়ুগোপাল পাল, নাড়ুগোপাল পাল, আপনি কৌকারে বুকিং কাউন্টারে যোগাযোগ করুন। নাড়ুগোপাল পাল, কৌকারে বুকিং কাউন্টারে যোগাযোগ করুন।
विग्रह का फोटो खींचना मना है।
মন্দিরে আগত ভক্তগণের উদ্দেশ্যে বিশেষভাবে জানানো হচ্ছে, মন্দির প্রাঙ্গণে প্রবেশের পূর্বে নির্দিষ্ট পরিষেবা
ଏକ ମନ୍ଦିର ଭିତରେ କେତେ ଗହଳି ଅଛି, ଆପଣ ଏଠି ଦେଖିପାରୁଥିବେ। ବହୁତ ଗହଳି ଅଛି ଏଠି। ସାମାନ୍ୟ ଖରା ହେଇଛି, ଖରାରେ ବସୁଛୁ, କାରଣ ଭାଇ ମୋର ଯାଇଛି ଭିତରକୁ। କାରଣ ଆମେମାନେ ଯେତେବେଳେ ଆମେ ଦୁଇ ଜଣ ମୋ ଝିଅ ଦେଖିକି ଆସିଲୁ, ସିଏ ଏଠି ବସିଥିଲା, ଅର୍ଥାତ୍ ବ୍ୟାଗ୍, ମୋବାଇଲ ସବୁ ଜଗିକି ବସିଥିଲା। ତେଣୁ ମୋବାଇଲ ରଖିବା ପାଇଁ, ଭୋଗ ପାଇଁ ବହୁତ ଗହଳି ଅଛି। ଆମ ଟାଇମିଂରେ ହେଇପାରିବ ନାହିଁ। ତେଣୁ ସେଥିପାଇଁ ସିଏ ଜଗିକି ରହିଲା। ଆମେ ଗଲୁ ମନ୍ଦିର ବୁଲିବାକୁ। ବର୍ତ୍ତମାନ ଆମେ ଜଗିକି ଅଛୁ, ସିଏ ଯାଇଛି ମନ୍ଦିର ବୁଲିବାକୁ। ଏ ଗହଳି ଦେଖିପାରୁଥିବେ। ଆଉ ଯଦି କହିବା, ମୋ ଝିଅ ଏବଂ ମ୍ୟାଡ଼ାମ୍ ଆମର ବସିଛନ୍ତି, ସେଇ ଜାଗାରେ ବସିଛନ୍ତି, ଦେଖିପାରୁଥିବେ, ସେଇ ଜାଗାରେ ବସିଛନ୍ତି ସେଠି।
ତେଣୁ ବୁଲାବୁଲି ସରିଲାଣି। ବୁଲିବାକୁ ତ ବହୁତ ମନ୍ଦିର ଅଛି ଏ ଭିତରେ, କିନ୍ତୁ ସମ୍ଭବ ନୁହଁ, ସମୟ ନାହିଁ ଆମ ପାଖରେ। କାରଣ ୟା ପରେ ଭିକ୍ଟୋରିଆ ମେମୋରିଆଲ ହଲ୍ ଯିବାର ଅଛି, ଇଣ୍ଡିଆନ୍ ମ୍ୟୁଜିୟମ୍ ଯିବାର ଅଛି, ସମୟ ନାହିଁ। ପୁଣି ସନ୍ଧ୍ୟା ସୁଦ୍ଧା ଏୟାରପୋର୍ଟରେ ପହଞ୍ଚିବାର ଅଛି। ତେଣୁ ସିଏ ବୁଲିକି ମାଆଙ୍କ ଦର୍ଶନ କରିକି ଆସିଲେ ଆମେ ଶୀଘ୍ର ଶୀଘ୍ର ପଳେଇ ଆସିବୁ। ଏଇଠି ମୋ ଝିଅ ପଳେଇ ଆସିଲେଣି ପାଖକୁ। କ'ଣ ଖରାକୁ ଆସିବାକୁ ଭଲ ଲାଗିଲା? ଖରାକୁ ଆସିବାକୁ ଭଲ ଲାଗିଲା ନା କ'ଣ? ମାମାକୁ ଛାଡ଼ିକି ଏକୁଟିଆ ପଳେଇ ଆସିଲୁ? ଯାହା ଦୀର୍ଘ ଦିନର ମୋର ସ୍ୱପ୍ନ ଥିଲା, ମାଆଙ୍କର ବୋଧେ ଆଜି ଡୋରି ଲାଗିଲା, ଯାହାଫଳରେ ଟିକେ ମାଆଙ୍କ ଦର୍ଶନ ହେଇପାରିଲା। ମାଆଙ୍କ ଦର୍ଶନ ପାଇଁ ବହୁତ ଲାଇନ୍ ହେଇଛି, ପାଖାପାଖି 3ଟା ଲାଇନ୍ ହେଇଥିଲା। ସାମ୍ନାରୁ ଉଭୟ ଦୁଇ କଡ଼ରୁ ଏବଂ ସାମ୍ନାରୁ 3ଟା ଲାଇନ୍ ହେଇଥିଲା। ଯାହା ବି ହେଉ, ଦର୍ଶନ କରିପାରିଲୁ ଭଲରେ ଏବଂ ମାଆଙ୍କ ପ୍ରସାଦ ମଧ୍ୟ ପାଇପାରିଲୁ ସଂଯୋଗ ବଶତଃ। ଆଉ ସେ ଭାଇ ଦେଖିକି ଆସିଲେ, ଆମେ ବାହାରି ଯିବୁ।
ବେଶୀ ନୁହଁ।
ବର୍ତ୍ତମାନ ଆମେ ବୁଲି ସାରିଲୁଣି ଏଠି, ବର୍ତ୍ତମାନ ଫେରି ଯାଉଛୁ। ଗେଟ୍ ଦେଖିପାରୁଥିବେ, ଏଠି ଗେଟ୍ ବାହାରେ ଦିଶିଲାଣି ଆମକୁ। ତେଣୁ ଆମେ ହେଲେ ଫେରିଯିବୁ। ଭିକ୍ଟୋରିଆ ବୁଲିବାର ଅଛି, ଭିକ୍ଟୋରିଆ ମେମୋରିଆଲ ହଲ୍ ବୁଲିବାର ଅଛି, ଇଣ୍ଡିଆନ୍ ମ୍ୟୁଜିୟମ୍ ବୁଲିବାର ଅଛି। ତେଣୁ ଦେଖିବା ବାହାରେ କ'ଣ ବ୍ୟବସ୍ଥା ଅଛି। ମେଟ୍ରୋରେ ତ ବସି ପଡ଼ିଲୁ।
ଏ କଲିକତା ବ୍ଲଗ୍ଟି ବହୁତ ବଡ଼ ଅଛି, ତେଣୁ ୟାକୁ ତ ଗୋଟେ ଭିଡ଼ିଓରେ କରିବା ସମ୍ଭବ ନୁହଁ। ଆମେ ବର୍ତ୍ତମାନ ଦକ୍ଷିଣେଶ୍ୱର ମା କାଳୀଙ୍କ ମନ୍ଦିର ଦର୍ଶନ କରିସାରିକି ଫେରୁଛୁ, ଆଉ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ସେଇଟା ଆପଣ ପାର୍ଟ 2ରେ ପାଇପାରିବେ। ମୋ ଝିଅ ଏବଂ ମ୍ୟାଡ଼ାମ୍ ଦେଖନ୍ତୁ ଥକି ପଡ଼ିଲେଣି, ତେଣୁ ଏ ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ।